ଜିଲ୍ଲା ବନ୍ଧୁଗାଁ ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଧୀନରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା ଓ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ରଘୁନାଥ ପାଙ୍ଗି ଓ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଦନ ମୁଦୁଲି, ଈଶ୍ୱରଚନ୍ଦ୍ର ମୁଦୁଲି, ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ପୂର୍ବତନ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ, ପୂର୍ବତନ ଶିକ୍ଷକ ଦେବରାଜ ମହାରଣା ଓ ପୂର୍ବତନ କ୍ରୀଡ଼ା ଶିକ୍ଷକ ମୁକୁନ୍ଦ ଚରଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକର 28ଟି ବିଦ୍ୟାଳୟରୁ ମୋଟ 72ଟି ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ଥାନୀୟ ଅତି ସୁନ୍ଦର ଭାବରେ ପ୍ରଦର୍ଶିତ ହୋଇଥିଲା। ବାଲ ବୈଜ୍ଞାନିକ ପ୍ରଦର୍ଶନକୁ ଦେଖିବା ପାଇଁ ବ୍ଲକର ଅନେକ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ଆସି ବୁଲି ଦେଖିବା ସହ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ବିଚାରକ ଭାବେ କୁମ୍ଭାରୀପୁଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସିକେନ୍ଦ୍ର ନାୟକ, କାତୁଲପେଟା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ରବି କୁମାର ସୁଧା, ବିଜେଘାଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଆପା ରାଓ ଜାଡ଼ିଚି ଉପସ୍ଥିତ ରହି ସାତଟି ପ୍ରକଳ୍ପକୁ ଜିଲ୍ଲା ସ୍ତରକୁ ଯିବା ପାଇଁ ମନୋନୀତ କରିଥିଲେ। ଖାଦ୍ୟ ଓ ସ୍ୱାସ୍ଥ୍ୟ ବିଭାଗରୁ ଜୀବନ କନ୍ଧପାନ, ନୀଲାବାଡ଼ି ଆଦର୍ଶ ବିଦ୍ୟାଳୟ, ପରିବହନ ବିଭାଗରୁ ଅଶୋକା ହିମିରିକା, ବାଳିକା ଉଚ୍ଚ ବିଦ୍ୟାଳୟ ନୀଲାବାଡ଼ି, ପ୍ରାକୃତିକ ଓ କୃଷି ବିଭାଗରୁ ସୟୁତା ଜାକାକା, ବାଳିକା ଉଚ୍ଚ ବିଦ୍ୟାଳୟ ନୀଲାବାଡ଼ି, ବିପର୍ଯ୍ୟୟ ପରିଚାଳନା ବିଭାଗରୁ ବି ନୀରଜ କୁମାର, ଆଲମଣ୍ଡା ଉଚ୍ଚ ବିଦ୍ୟାଳୟ, ଗଣିତ ବିଭାଗରୁ ଓମ୍ ରଞ୍ଜନ, ନୀଲାସ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମହାଗୁଡ଼ା, ବର୍ଜ୍ୟ ପରିଚାଳନା ବିଭାଗରୁ ସାସ୍କେ ବିରିକା, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଧୁଗାଁ ଓ ସାଧାରଣ ପରିଚାଳନା ବିଭାଗ ଅଶାନ୍ତ ମାଣ୍ଡିଆ ସାହୁ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଧୁଗାଁରୁ ଜିଲ୍ଲାସ୍ତରକୁ ଯିବା ପାଇଁ ମନୋନୀତ ହୋଇଥିଲେ। ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ଅତି ସୁନ୍ଦର ଓ ଶାନ୍ତି ଶୃଙ୍ଖଳାର ସହିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ରହି ପରିଚାଳନା କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, PS news Bharat.